ପ୍ରତାପ ଜଣେ ସାଂସଦ ନା ଜଣେ ଅଭିନେତା? ବଲିଉଡ ଷ୍ଟାରଙ୍କ ଠାରୁ ଭଲ ଅଭିନୟ କରିପାରନ୍ତି ପ୍ରତାପ ଷଡ଼ଙ୍ଗୀ। ହଁ ଦର୍ଶକ ବନ୍ଧୁ, ଏ କଥା ହୁଏତ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଇ 2 ଦିନର ଘଟଣା ଏମିତି କିଛି ବୟାନ କରୁଛି। ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଜର ଚାଲିଚଳନି, ଭେଷଭୂଷା ପାଇଁ ସବୁବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। କିନ୍ତୁ ଏହାରି ଭିତରେ ଗତକାଲି ସେ ସଂସଦର ମକର ଦ୍ୱାରଠାରେ ପଡ଼ିଯାଇ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କୁ ଠେଲି ଦେବାରୁ ସେ ତଳେ ପଡ଼ିଗଲେ ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଏବଂ ସେ ଆଇସିୟୁରେ ମଧ୍ୟ ଆଡମିଟ୍ ହୋଇଥିବା କଥା ବା ଖବର ସାମ୍ନାକୁ ଆସିଲା। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ତେବେ କଥା ହେଉଛି, ସତରେ କ'ଣ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଠେଲି ଦେଇଥିଲେ ନା ପ୍ରତାପ ଷଡ଼ଙ୍ଗୀ ଅଭିନୟ କରିଥିଲେ? ଏ ଚର୍ଚ୍ଚା ଆମେ କହୁନୁ ବା ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି ରାଜ୍ୟସଭା ସାଂସଦ ଜୟା ବଚ୍ଚନ। ହଁ ଦର୍ଶକ ବନ୍ଧୁ, ପ୍ରତାପ ଷଡ଼ଙ୍ଗୀଙ୍କଠୁ ଭଲ ଅଭିନୟ କେହି କରିପାରିବେ ନାହିଁ। ସେ ଭଲ ଅଭିନୟ କରୁଛନ୍ତି, ତାଙ୍କୁ ଉସ୍କାର ଦେବାର ଆବଶ୍ୟକତା ରହିଛି। ମୋ ଆଖି ସାମ୍ନାରେ ସିଡ଼ିରୁ ପଡ଼ିଯାଇ ତାଙ୍କ ମୁଣ୍ଡ ଫାଟିଛି, କିନ୍ତୁ ରାହୁଲ ଗାନ୍ଧୀ ଠେଲିଦେବା କଥା ମିଛ କହୁଛନ୍ତି। ସଂସଦରେ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିବା ଘଟଣାକୁ ନେଇ ଦେଶବ୍ୟାପୀ ହଙ୍ଗାମା ଲାଗି ରହିଥିବା ବେଳେ ଏହାକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ଜୟା ବଚ୍ଚନ, ଯାହା କହିଛନ୍ତି, ଆମେ ସମସ୍ତେ ଗୃହ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ବିଜେପି ସାଂସଦମାନେ ଆମକୁ ଭିତରକୁ ଯିବାକୁ ଦେଉନଥିଲେ। ମୋଟା ମୋଟା ଲୋକ ସିଡ଼ି ଉପରେ ଛିଡ଼ା ହୋଇଥିଲେ। ଏଭଳି ପରିସ୍ଥିତିରେ ଜଣେ ଲୋକେ ତଳକୁ ଖସିଲେ ଆଉ ତାଙ୍କ ପାଖରେ ଥିବା ଲୋକେ ବି ତଳେ ପଡ଼ିଯାଇଥିଲେ। ଏଥିରେ ରାହୁଲ ଗାନ୍ଧୀଙ୍କର ଦୋଷ ଆସିଲା କେଉଁଠୁ ବୋଲି କହିଛନ୍ତି ଏବଂ ସେ ଏହା ମଧ୍ୟ କହିଛନ୍ତି କି ପ୍ରତାପ ଷଡ଼ଙ୍ଗୀ ଭଲ ଅଭିନୟ କରିପାରନ୍ତି, ବଲିଉଡ ଆର୍ଟିଷ୍ଟମାନଙ୍କ ଠାରୁ ମଧ୍ୟ ଭଲ ଅଭିନୟ କରୁଛନ୍ତି ଷଡ଼ଙ୍ଗୀ ବୋଲି ସେ କହିଛନ୍ତି। ରିପୋର୍ଟ, ବିଶ୍ୱ ଖବର।